ବ୍ୟାଙ୍କ ଋଣ ଶୁଝିପାରୁନାହାନ୍ତି ବଲିଉଡ ଅଭିନେତା ସନି ଦେଓଲ। ଋଣ ପରିମାଣ ବଢ଼ୁଛି। ଋଣ ଖିଲାପ କରିଥିବାରୁ ଶେଷରେ ନିଲାମ ହେବ ସନି ଦେଓଲଙ୍କ ବଙ୍ଗଳା। ନିଲାମ ହେବ ମୁମ୍ବାଇର ଜୁହୁରେ ଥିବା ବଙ୍ଗଳା। ସେପ୍ଟେମ୍ବର 25ରେ ଇ-ଅକ୍ସନ ଡକାଯିବ। ଏଥିପାଇଁ ବିଜ୍ଞାପନ ଜାରି କରିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ସନି ଦେଓଲ ଜୁହୁରେ ଥିବା ବଙ୍ଗଳା ପାଇଁ ବ୍ୟାଙ୍କ ଅଫ୍ ବରୋଦାରୁ ଋଣ ନେଇଥିଲେ। 55,99,80,000 ଟଙ୍କାର ଋଣ ନେଇଥିଲେ ସନି। ସେ ନିଜେ ଏଥିରେ ଗ୍ୟାରେଣ୍ଟର ଥିଲେ। ସନି ଦେଓଲ ଏହି ବଙ୍ଗଳାରେ ଅଫିସ ଚଲାଉଥିଲେ। 80 ଦଶକର ବଙ୍ଗଳାଟି ତିଆରି ହୋଇଛି। ଋଣ ପରିଶୋଧ କରିପାରିନଥିବାରୁ ଏବେ ନିଲାମ ହେବାକୁ ଯାଉଛି ଏହି ବଙ୍ଗଳା। ଏବେ ଗଦର 2ର ସଫଳତା ପାଇଁ ଚର୍ଚ୍ଚାରେ ଅଛନ୍ତି ସନି ଦେଓଲ। ଫିଲ୍ମଟି ବକ୍ସ ଅଫିସରେ ମଧ୍ୟ ରେକର୍ଡ ତୋଡ଼ ବିଜନେସ୍ କରୁଛି। ସାମ୍ନାକୁ ଆସୁଛି, ଏତେ ବଡ଼ ସେଲିବ୍ରିଟି ଋଣ ପୈଠ କରିପାରୁନାହାନ୍ତି। ତାଙ୍କ ଫ୍ୟାନ୍ମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ରୁଷର ମୁନ୍ ମିଶନକୁ ଶକ୍ତ ଝଟକା ଲାଗିଛି। ଚନ୍ଦ୍ରପୃଷ୍ଠରେ କ୍ରାସ୍ କରିଛି ରୁଷର ଲୁନା 25। ଚନ୍ଦ୍ରର କକ୍ଷପଥକୁ ଯିବା ପୂର୍ବରୁ ପ୍ରି ଲ୍ୟାଣ୍ଡିଂ ପ୍ରକ୍ରିୟାରେ ଅଜଣା ତ୍ରୁଟି ପରିଲକ୍ଷିତ ହୋଇଥିଲା। ରୁଷର ସ୍ପେସ୍ ଏଜେନ୍ସି ରସ୍କସ୍ମସ୍ ପକ୍ଷରୁ ଜାରି ହୋଇଥିବା ସୂଚନା ଅନୁସାରେ, ଚନ୍ଦ୍ରର କକ୍ଷପଥରେ ପ୍ରବେଶ ପୂର୍ବରୁ ଜରୁରୀକାଳୀନ ପରିସ୍ଥିତିରେ ସିଗ୍ନାଲ ପଠାଇଥିଲା ଲୁନା 25। ଫଳରେ ମ୍ୟାନୁଭର ପ୍ରକ୍ରିୟା ସଫଳ ହୋଇପାରିନଥିଲା। ନିର୍ଦ୍ଧାରିତ ବେଗ ଓ ଗତିରେ ଲୁନାର 25 ବଢ଼ିବା କଥା, ତାହା ସମ୍ଭବ ହୋଇପାରିନାହିଁ। ଆସନ୍ତାକାଲି ଲୁନାର ଚନ୍ଦ୍ରରେ ଲ୍ୟାଣ୍ଡିଂ କରିଥାନ୍ତା, କିନ୍ତୁ ତାହା ପୂର୍ବରୁ ଫେଲ୍ ମାରିଛି। 47 ବର୍ଷ ପରେ ଚନ୍ଦ୍ରରେ ଅସଫଳ ହୋଇଯାଇଛି ରୁଷର ଚନ୍ଦ୍ର ମିଶନ।